ପାତ୍ର, ଶୁଭେଚ୍ଛାର ପାତ୍ର ସେମାନେ। ତେଣୁକରି ନିଶ୍ଚିତ ଭାବରେ ଆଜି ମୋର ଆସିବା ଏଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ ଏଇଟା। ଆଉ ମୋର ବିଶ୍ୱାସ ଯେ ଏ ବାର୍ତ୍ତାକୁ ଖାଲି ଆମର ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ଏବଂ ଭାରତର ବାହାରକୁ ଏ ବାର୍ତ୍ତାକୁ ପହଞ୍ଚେଇବାର ଦାୟିତ୍ୱ ବି ଆଜି କିଛି ପରିମାଣରେ ମୁଁ ବି ନେଇକି ଯିବି। ଆଉ ୟାର ପ୍ରଚାର ପ୍ରସାର ବି ମୁଁ କରିବି ଯେ ଆମ କୁଚିପାଲିର ବାସିନ୍ଦାଙ୍କର ଚିନ୍ତାଧାରା, ଆମର ଏ କୁଚିପାଲି କେତେ ମହାନ, କେଉଁ ଚିନ୍ତାଧାରା ନେଇକି ସେମାନେ କାମ କରୁଛନ୍ତି। ସେଥିପାଇଁ ପୁଣି ଥରେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
ଜଗବନ୍ଧୁ।